ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୋ ମାନେ କାମ ସରିଯାଇଛି, ମାନେ ସକାଳର କାମ ସବୁ ସରିଗଲାଣି। ରୋଷେଇବାସ, ମାନେ ଗାଧୁଆ ପାଧୁଆ, ଠାକୁର ପୂଜା, ରୋଷେଇବାସ ସବୁ ସରିଯାଇଛି। ଆଉ ତ ମୋର ସକାଳୁ ରୋଷେଇବାସ ସରି, ମାନେ ସରି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ରୋଷେଇବାସ କରିଦେଇଛି। ମୁଁ ଆଜି ମୁଣ୍ଡରେ ଅଏଲ୍ ମସାଜ କରିଛି, ବଟ୍ ଆପଣମାନଙ୍କ ସହିତ ଭିଡ଼ିଓଟା ଦେଇପାରିଲିନି କେମିତି ଅଏଲ୍ ମସାଜ ମୁଁ କରେ। ତ ସେ ଚୁଟିରେ ଲଗେଇଲେ ସେ ହେୟାର ଫଲ୍ କମ୍ ହେବ। ଆଉ ହଁ, ତମେ ଆସି ଠିଆ ହେଇଯାଉଛ ପଛପଟେ, ବସ। ଏଠି ବଡ଼ କରିଦେବା, ବଡ଼ କରିଦେବା, ତମେ ଦିଶୁନ, ବସ। କ'ଣ କଥା ହଉଥିଲ?
ଏଇ ସବୁ ଘର କଥା।
ଘର କଥା? କାହା ସହିତ?
ଆଁ?
କାହା ସହିତ?
ଘର କଥା ନା, ଯୋଉ ଭ୍ୟାକ୍ସିନ ନେବେନି ସେ ଗୋଟେ ଅଙ୍କଲ କହୁଛନ୍ତି।
ଗୋଟେ ଲୋକଟା ଲୋକ ସହିତ କଥା ହଉଥିଲେ, ମୁଁ ଶୁଣୁଥିଲି, ମୋତେ ଏତେ ରାଗ ଲାଗିଲା, ମୁଁ ଉଠି ପଳେଇ। ସିଏ କହୁଛି ମୁଁ ଭ୍ୟାକ୍ସିନ୍ ନେବିନି। ଭ୍ୟାକ୍ସିନ୍ କ'ଣ, ଏସବୁ କିଛି ଫାଲତୁ ଜିନିଷ ଗୁଡ଼ା କିଏ ନିଅନି। ମୋଦି ସବୁ ଇଏ କରୁଛି, ମାନେ ସବୁ ମୋଦି ବିରୋଧୀ ନା, ମୋଦି ଭ୍ୟାକ୍ସିନ୍ ବାହାର କରୁଛନ୍ତି କି? ଆରେ ମାନେ ଭ୍ୟାକ୍ସିନ୍ ତ ସାଇଣ୍ଟିଷ୍ଟ ମାନେ ବାହାର କଲେ, ଡକ୍ଟର ମାନେ ବାହାର, ମାନେ ସାଇଣ୍ଟିଷ୍ଟ ମାନେ ନା, ମାନେ ସେଥିରେ ମୋଦି କ'ଣ କଲା? ମାନେ ଭ୍ୟାକ୍ସିନ୍ ଯାଉଛି ମାନେ ଇଣ୍ଡିଆ ବାହାରକୁ, ସେ ଲୋକଟା କହୁଛି ମୁଁ ନେବିନି, କିଛି ହେବନି କରୋନା। ମାନେ କରୋନା ବୋଧେ ହେଇନି ତାକୁ ନା? କରୋନା ଥରେ ହେଇଗଲେ ନା ଜାଣନ୍ତେ, ପୁରା ଏକା ମଜା ବାହାରି ପଡ଼ନ୍ତା। ମାନେ ଗୋଟେ ଗୋଟେ ଲୋକ ଥାନ୍ତି ନା, ପୁରା ସବୁ ଜିନିଷକୁ ଯୋଉ କ'ଣ କହନ୍ତି ବା, ହଁ ଛି ଛି, ସେ ସେଇଭଳିଆ ଲୋକଟା ନା। ମୋତେ ବିରକ୍ତ ଲାଗିଲା ତା କଥା ଶୁଣି। ତମ ଫେସିଆଲ କରିବ? କରିବନି? କରୁନ ଟିକେ, ଭଲ ଦେଖାଯିବ। ଗୋଟେ ପିଲା ଗାଧେଇନି।
ଗାଧେଇବା।
ସେ ଲେଟ୍ ଗାଧାନ୍ତି ଡେରିରେ, ତାଙ୍କ ମିଟିଂ ସରିଲେ ସେ ଗାଧାନ୍ତି, ଅଭ୍ୟାସ ହେଇଯାଇଛି ତ। ମୁଁ ବି ଆଉ ସେଥିପାଇଁ ତାଙ୍କୁ କିଛି କହେନି, କାରଣ ଗୋଟେ ଟାଇମ୍ ଗାଧୋଇବା କଥା ନା, ତମକୁ ଥଣ୍ଡା ଧରିବ। ଆଡ଼େ ବଡ଼ ପାଟିରେ କ'ଣ କହୁନ?
କ'ଣ କହିବି?
ବଡ଼ ପାଟିରେ ପୁରା ଚିଲେଇକି।
ମୁଁ ଗାଧେଇନି।
ମୁଁ ଗାଧେଇନି। ଏ ବୁଢ଼ା ସହିତ କାହିଁ ଗପୁଥିଲ? ସେ ଗୋଟେ ବୁଢ଼ା ଲୋକଟେ, ସେ ଭ୍ୟାକ୍ସିନ୍ ନେବାକୁ କହୁଛି ମୁଁ ଭ୍ୟାକ୍ସିନ୍ ନେବିନି। ଭ୍ୟାକ୍ସିନ୍ କେହି ନେବନି, ତମେ ସେ ଚକ୍କରରେ ପଶନି। ଆରେ ଭଗବାନ, କି ଲୋକ, ମାନେ ନେଗେଟିଭ ଲୋକ, ମାନେ ସେ ଲୋକଟା ଦେହରେ ପୁରା ଭର୍ତ୍ତି ହେଇକି ଅଛି। ସବୁ ଜିନିଷରେ ସେ ବାରୁଛି ନା, ସବୁ ଜିନିଷରେ ସେ ଖୁଣୁଛି। ସେ ଆକ୍ଚୁଆଲି ଆମେ ଯୋଉ ଘର କିଣିଛୁ ସେଇ
ସେଟା ନେବର ଅଛନ୍ତି।
ହଁ, ସେ ଆମ ନେବର। ତ ସେ ସେଠି ରହୁଛନ୍ତି ନା ସେ ଭଡ଼ା ଦେଇଛନ୍ତି?
ସେ ରହୁଛନ୍ତି।
ସେ ରହୁଛନ୍ତି। ଖାଲି ଡାକୁଛି ଆସ ଆସ ଆସ। ମୁଁ ଜମା ସେ ଲୋକକୁ ଦେଖା କରିବାକୁ ଯିବି, ମୋତେ ନେଇଯିବନି, ମୁଁ ଯିବିନି। ମୋତେ ଏମିତି ଲୋକଙ୍କ ସହିତ ମୁଁ କଥା ହେଇପାରେନି, ମିଶିପାରେନି। ଆଉ ମୁଁ ମିଶିବି ଯଦି ମୁଁ ମୁହଁରେ କିଛି କହିଦେବି ଭାଇ, ସେ ଖରାପ ଭାବିବେ, ଆଉ ସେଥିପାଇଁ ମୁଁ ଚୁପ୍ ରହୁଛି ତମରି ଭଳିଆ। ମୁଁ ଆଜି ମୁଁ କହୁଥିଲି ସେ ଯେଉଁ ୟୁଟ୍ୟୁବର ଆମେ ଯାହାଙ୍କର ଦେଖେ, ଆମେ ଦୁଇ ତିନି ଜଣଙ୍କ ଦେଖୁ, ମୋତେ ଭଲ ଲାଗେ। ମୁଁ ସ୍ପେଶିଆଲି ଦେଖେ, ମୁଁ ଦେଖିଲା ବି ଇଏ ବି ଦେଖୁଛନ୍ତି। ଆଉ ଆଜି ଜଣଙ୍କର ଆସିଯାଇଛି ନା ମନିଟାଇଜେସନ୍ ପାଇଁ ନା, ମୁଁ ମାନେ ମୁଁ ଜାଣିଥିଲି ଆସେ ଗୋଟେ ଯେଉଁ ତମର ଆସିବ ଏଥିରେ, ବଟ୍ ତାଙ୍କର ଆସିଯାଇଛି, ମାନେ ବହୁତ ବଢ଼ିଆ। କାହିଁକିନା କଷ୍ଟଟା ସିଏ କରୁଛନ୍ତି ନା, ସେଇଟା ସେ କଷ୍ଟଟା ସେ ହିଁ ଜାଣିଥିବେ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଏଡ଼ିଟିଂ କରିବା ଭାରି କଷ୍ଟ। ସେଥିପାଇଁ ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ ବି ଦରକାର ନା ଆମକୁ ମୋଟିଭେଟ୍ କରିବା ପାଇଁ। ଚାଲ ଆଜି ଗଛରେ ପାଣି ଦେବୁ, ଚାଲ। ଗଛ କିଣିକି ଆଣିଲୁ, ପାଣି ଗୋଟେ ଦିନ ସେ ଦେଇନାହାନ୍ତି। ଦେଇଛ?
ତମେ ଦଉଛ।
ମୁଁ ସାଇଡ୍ ପାଣି ଦେବି, ମୁଁ ଠାକୁର ପୂଜା କରିବି, ମୁଁ ସବୁ କରିବି। ତମେ କ'ଣ କରିବ?
ମୁଁ କିଛି କରିବିନି।
ଖାଲି ବସିବ, ଖାଲି ଲ୍ୟାପଟପ୍ ଧରି। ଆଉ ଏଇଆ କଥା। ଚାଲ ଗାଧେଇବୁ, ଚାଲ ଗାଧେଇ ଖାଇବା। ଯାଉନ, ଯା।
ମୁଁ ଯିବିନି।
ବସିବ ଏଠି, ବସି ତମ ଫେସିଆଲ ଚାଲୁନ କରିଦେବା, ଗୋଟେ ଭିଡ଼ିଓ ପକେଇବା ଏଥିରେ, ସମସ୍ତେ ଦେଖିବେ ତମ ଫେସିଆଲ ହେଇଛି। ଲାଜ ଲାଗିବ ନା? କ'ଣ ଲାଜ ଲାଗିବ? ତମ ଗୋରା ହେଇଛି ପୁରା ପିନ୍ ପିନ୍ ଗୋରା, ଲାଜ କ'ଣ? ମୁଁ ତାଙ୍କ ପାଇଁ ଗୋଟେ ରଖିଛି ଗୋଟେ ଜିନିଷଟେ, ସେଇଟା ଦିନେ ଭିଡ଼ିଓ କରିବି ତାଙ୍କର, ସେଇଟା ତାଙ୍କୁ ବୁଝେଇ ବାଝେଇକି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହଁ, ହଉ ଚାଲ ଚାଲ ଗାଧେଇବୁ, ଚାଲ ଖାଇବା। ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ତ ଏଠି ମୁଁ ସାଇବାବାଙ୍କୁ ରଖିଛି, ସାଇବାବାଙ୍କୁ ମୁଁ ବହୁତ ମାନେ। ଆଉ ଗଣେଶଙ୍କୁ ରଖିଛି, ଭଗବାନ ମୁଁ ରାଧାକୃଷ୍ଣଙ୍କୁ ବହୁତ ମାନେ, ତାଙ୍କୁ ରଖିଛି। ଇଏ ମାଆଙ୍କ ବିଷୟରେ ତ ମୁଁ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓରେ କହିଥିଲି। ଏଇଟା ହେଉଛନ୍ତି ଯେଉଁ ଚାମୁଣ୍ଡେଶ୍ୱରୀ ନା, ତ ଏଇ ମାଆଙ୍କର ପ୍ରତ୍ୟକ୍ଷ ମହିମା। ଏଠି ତ ମୁଁ ମହାଲକ୍ଷ୍ମୀ ଆଉ ଗଣେଶ ଭଗବାନ, ମା ସରସ୍ୱତୀ ସମସ୍ତଙ୍କୁ ରଖିଛି। ଆଉ ବେଶୀ ଆଉ ମୁଁ ଓଡ଼ିଶା ଗଲେ ଜଗନ୍ନାଥଙ୍କର ଫଟୋ ଆଣିବି। ଯଦି ଏଠି ମିଳିଲା, ଅନଲାଇନ୍ ଦେଖିବା, ଯଦି ମିଳିଲା ଆଣିବି। ମୁଁ ବେଶୀ ଆଣିନି ନା, ସେଥିପାଇଁ ଏତିକି ହିଁ ରଖିଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ମୋର ସାଇବାବାଙ୍କର ମାନେ ମୁଁ ବହୁତ ବଡ଼ ମାନେ ବାବାଙ୍କୁ, ବାବାଙ୍କର ରଖିଛି। ପଖାଳ ଖାଇକି ବି ମୋର ଆଉ ମନ ଶାନ୍ତି ହେଲାନି ଯେ ମୁଁ ଆଜି ଭାଜୁଛି। ଆଉ ଆକୁ ମୁଁ ଏମିତି ଗୋଟା ହିଁ ଖାଇବୁ ଆମେ। ତ ଇଏ କହୁଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ସବୁବେଳେ ବଡ଼ି ଚୁରା ଖାଇଛ, କେବେ ଏଇଟା ଗୋଟା ଖାଇବ, ମାନେ ତା ଟେଷ୍ଟ ଆଉ ଗୋଟେ ଅଲଗା ଟାଇପ୍ର। ମାନେ ଟିକେ ଲଙ୍କା ଫଙ୍କା ଚକଟି ଦେବ, ଟିକେ ଲୁଣ ଫୁଣ ପକେଇକି। ଏ ବଡ଼ି ନା ମୁଁ ନିଜେ ହିଁ ତିଆରି କରିଛି, କିଣା ବଡ଼ି ନୁହଁ, ମୁଁ ଘରେ ହିଁ ବନେଇଛି। ଆର ଗୋଟେ ଭିଡ଼ିଓ ବି ମୁଁ ପକେଇଥିଲି। ଆପଣମାନେ ଯେଉଁମାନେ ନୂଆ ଦେଖୁଥିବେ ସେମାନେ ଜାଣିପାରିବେ, ପୁରୁଣା ମୋର ଦେଖୁଛନ୍ତି ସେମାନେ ହୁଏତ ଜାଣିପାରିବେ। ଦେଖନ୍ତୁ, ଆମ ବଡ଼ି ପୁରା ସରି, ବଡ଼ି ପୁରା ରେଡ଼ି। ଏବେ ଆମେ ଖାଇବୁ। ତ ମୁଁ ଆଙ୍କୁ କହିଲି, ମୁଁ କହିଲି ରୁହ, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି, ଏମିତି ଖାଇବା। ହଉ, ଆମେ କିଛି ଖାଇବୁ। ମୁଁ ଖାଲି ଭାଜୁଥିଲି, ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ବି ଖାଇକି ଆସିଲୁ। ତ ମୁଁ ଆପଣମାନଙ୍କୁ ମୁଁ ଯେଉଁ ବଡ଼ି ଭାଜୁଥିଲି ଦେଖେଇଲି। ଅଲଗା କିଛି ମୁଁ ଏମିତି ନର୍ମାଲ୍ ରୋଷେଇ କରିଛି। ମୁଁ କହିଲି କରିଦେଇଥିଲି ସକାଳୁ, ତା ଲାଷ୍ଟକୁ ବଡ଼ିଟା ଭାଜୁଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଯେଉଁମାନେ ମୋ ବଡ଼ି ପକା ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦେବେ ମୁଁ କେମିତି ଫାଷ୍ଟ ଟାଇମ୍ ମୋ ବଡ଼ି ପକେଇଥିଲି। ଆଉ ସେ ବଡ଼ି ଅଛି ଆହୁରି ଆହୁରି, ଆଉ ଦିନେ ଆଉ ବହୁତ ସାରା ପକେଇଦେବି। ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ରେସିପି ସେୟାର କରିବି, ବଟ୍ ଏ ଭିଡ଼ିଓରେ, ଏ ବ୍ଲଗ୍ରେ ନୁହଁ, ନେକ୍ସଟ ବ୍ଲଗ୍ରେ। ଆଉ ସେଇଟା ମାନେ ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ସେଇଟା ଘରେ ନିଶ୍ଚିନ୍ତ ଭାବରେ ମାନେ କରିବେ, ଯେଉଁମାନେ ଏସବୁ ଜିନିଷକୁ ପସନ୍ଦ କରନ୍ତି। ମୁଁ କଲା ପରେ ଆପଣମାନଙ୍କ ସହିତ ମାନେ ସେୟାର କଲା ପରେ ସେଦିନ କହିବି। ମାନେ ଏଇଟା ହୁଏତ ଯେଉଁ ନେକ୍ସଟ ବ୍ଲଗ୍ ଆସିବ ତା ଦେହରେ ହିଁ ମୁଁ ପକେଇବି ଏହା। ଆଉ ଯେଉଁ ଆମ ଆଜି ଭିଡ଼ିଓଟା ଏତେ ମାନେ ବଡ଼ ହେବନି, ଛୋଟିଆ ମାନେ ବ୍ଲଗ୍ଟେ ମୁଁ ବନେଇଲି, କାହିଁକିନା ମୁଁ ଆଜି କିଛି ରେସିପି ଦେଇନି ଆପଣମାନଙ୍କ ସହିତ। ଆଉ କ'ଣ ଏତେ ମାନେ କ'ଣ ରେସିପି ଆଉ କିଛି ଦେଇପାରିଲିନି, ବାସ୍ ସେତିକି ନର୍ମାଲ୍ ଦେଇଛି ବଡ଼ିଚୁରା। ଆଉ ମୋ ଠାକୁରଙ୍କର କେମିତି କ'ଣ ପୂଜା କରେ ସେଇଟା ଆପଣମାନଙ୍କୁ ଦେଖିଛି। ମୁଁ ତ ପୂଜା ଭିଡ଼ିଓ ବହୁତ ଥର ପକେଇଛି, ବଟ୍ ଠାକୁରଙ୍କୁ ମୁଁ ବେଶୀ ମାନେ ଭଗବାନଙ୍କୁ ରଖିନି। ରଖିବି, ଆଣିବି, ଓଡ଼ିଶା ଗଲେ ମୋ ଠାକୁରଙ୍କୁ ଆଣିବି। ଏଠି ତ ସେଭଳିଆ କିଛି ମିଳେନି। ହଁ, ମିଳେ, କିନ୍ତୁ ମୁଁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଖୋଜୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଯଦି ଏଠି ମିଳିଗଲା ତ ଭଲ କଥା, ନହେଲେ ମୁଁ ଗଲେ ଆଣିବି। ଅନଲାଇନ୍ ଦେଖି, ଅନଲାଇନ୍ ଯଦି ମିଳିବ ମୁଁ ଅନଲାଇନ୍ ବି ମଗେଇବି, ଦେଖାଯାଉ। ଆଉ ଏପର୍ଯ୍ୟନ୍ତ ବି ମୋ ବର୍ଥଡ଼େର କିଛି ବି ସେ ମାନେ ଖସିନି। ଦେଖନ୍ତୁ, ସବୁ ଅଛି, ବେଲୁନ୍, ସେ ଯେଉଁ ଲେଖା ଫେଖା, ହାପି ବର୍ଥଡ଼େ ଲେଖା ସବୁ ଅଛି, ତ କିଛି ବି ଖସିନି। ହଁ, ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ କଥା ହେବି, କିନ୍ତୁ ତାପରେ ଗୋଟେ କଥା କହିବି କି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ମୁଁ ଯାହା ବି ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନଙ୍କୁ ଯିବ ଆଉ ଆପଣମାନେ ଦେଖିକି ମୋ ଭିଡ଼ିଓକୁ ଲାଇକ୍ କରିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ଦେଖୁଛନ୍ତି, କ୍ଲିକ୍ କରୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ମାନେ ଯେଉଁ ସପୋର୍ଟଟା ନିହାତି ଦରକାର। ହଁ, ତ ମୁଁ ଡେଲି ଭିଡ଼ିଓ ବନଉଛି ଆପଣମାନଙ୍କୁ, ମାନେ ମୁଁ ଡେଲି ଭିଡ଼ିଓ ଏଥିପାଇଁ ବନଉଛି, କିଛି ଜଣ ମାନେ ଦେଖୁଛନ୍ତି ଯେଉଁମାନେ ରେଗୁଲାର, ତ ସେମାନଙ୍କ ପାଇଁ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। ତ ଠିକ୍ ଅଛି, ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶୀର୍ବାଦ ମୋ ଉପରେ ସେମିତି ଥାଉ, ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନାଏ। ଆଉ ଏହାର କହିବି, ଆଉ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।